ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆପଣ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଆଜି ମୁଁ ପଖାଳ ଦିବସ ପାଇଁ ପଖାଳ ସ୍ପେଶାଲ ଭେଜ୍ ଥାଳି ପ୍ରସ୍ତୁତ କରିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ସାରା ଆଇଟମ୍ ସହିତ ଦହି ପଖାଳ ଆଜିର ପ୍ରିପାରେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଥିରୁ କିଛି ନା କିଛି ଆଇଡ଼ିଆ ନିଶ୍ଚୟ ନେଇପାରିବେ। ତ ପଖାଳ ପାଇଁ ମୁଁ ଆଜି ପ୍ରସ୍ତୁତ କରୁଛି ଶାଗ। ପ୍ରଥମେ ମୁଁ ନେଇଯାଇଛି ଶାଗ, ତା ଛଡ଼ା ମୁନିକା ଆଉ ଆଳୁକୁ ସୋରିଷ ଦେଇକି ଭଜା କରିବା। ଛୋଟ ଛୋଟ ଟମାଟୋ, ଏଇ ଛୋଟ ଟମାଟୋର ଗୋଟେ ପାଗ ପ୍ରସ୍ତୁତ କରିବା। ତା ସହିତ କଲରା ଆଉ ଚିପ୍ସ ବନେଇବା। ଆଉ ଭେଣ୍ଡି ନେଇଛି, ଦହି ଭେଣ୍ଡି ବନେଇବା। ତା ସହିତ ସିଝା ଆଳୁ ବି ନେଇଛି, ଯେଉଁଟାରେ କି ଆଳୁ ଚକଟା ବା କିଛି ବି ବନେଇବା। ଦେଖିବା ସବୁ କ'ଣ ସବୁ ପ୍ରିପାରେସନ୍ ହେଉଛି ଆଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଭାତ ବସାଇ ଦେଇଛି। ପଖାଳ ପାଇଁ ଟିକେ ଥଣ୍ଡା ଥିଲେ ଭଲ ଲାଗିବ, ସେଥିପାଇଁ ପ୍ରଥମେ ଭାତ ଟିକେ ଆମେ କଅଁଳ କରିକି ପ୍ରସ୍ତୁତ କରିବା। ଏଠି ଭାତ କଅଁଳ ହେଇସାରିଛି, ତାକୁ ଆମେ ଗାଳି ନେବା। ତାପରେ ଗୋଟେ କଡ଼େଇରେ ଦେବା ଅଳ୍ପ ଟିକେ ପାଣି ଆଉ ସେଥିରେ ଏଇ ମୁନିକା ବା ସଜନା ଛୁଇଁ ଯେଉଁଟା ବି କହନ୍ତି, ଆଳୁ ଆଉ ସଜନା ଛୁଇଁକୁ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଆଉ ଗୋଟେ କଡ଼େଇରେ ନେଇଯାଇଛି ତେଲ ଗୋଟେ ଚାମଚ, ତାହିଁରେ ଦେଇଦେବା ଆମେ ଫୁଲ ବଢ଼ି। ଫୁଲ ବଢ଼ି ଆମେ ଶାଗରେ ପକାଇବା ଆଉ ବଢ଼ି ଚୁରା ବନେଇବା, ସେଥିପାଇଁ ଯେତିକି ଆବଶ୍ୟକ ତାକୁ ଦେଖିକି ଆମେ ଫୁଲ ବଢ଼ି ନେବା। ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବା, ବିଲକୁଲ ବି ହାଇ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ରେ ବଢ଼ି ଗୁଡ଼ାକ ଭାଜି ମାନେ ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ 10 ମିନିଟ୍ ଲାଗିବ। ଆକୁ ଧୀରେ ଧୀରେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଆମେ ସାଇଡ଼୍ରେ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସେ ସେମ୍ କଢ଼େଇରେ ମୁଁ ବନେଇ ଦେଉଛି ଶାଗ। ଶାଗ ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ଚାମଚ ତେଲ ନେଇଯାଇଛି। ସେଥିରେ କିଛି କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା ପ୍ରଥମେ ଫୁଟଣ କରିଦେବା। ତା ସହିତ ସୋରିଷ ଆଉ ଜିରାକୁ ମଧ୍ୟ ଫୁଟଣ କରିବା। ମୁଁ ଏଠି ଅଳ୍ପ ଟିକେ ବିରି ଡାଲି ଫୁଟଣ କରିଛି, ଆପଣ ଏଇ ଜାଗାରେ ମୁଗ ଡାଲି ବି ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ କଟା ହେଇଥିବା ପିଆଜକୁ ପକାଇବା ଆଉ ଛେଚା ହୋଇଥିବା ରସୁଣ କଳେ ଗୋଟେ ପୁରା ଗୋଟା ରସୁଣକୁ ଛେଚିକି ମୁଁ ଏଠି ୟୁଜ୍ କରିଛି। ତ ସବୁକୁ ଭଲ ଭାବେ ଘାଣ୍ଟି ନେବା। ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ଆଉ ଉପରେ ଦେଇଦେବା ଶାଗ। ଏଠି ମୁଁ ଲାଲ ଶାଗ ନେଇଛି, ଆପଣ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ଖସଡ଼ା ଶାଗ, ସେଇ ଶାଗ ବି ନେଇପାରିବେ କିମ୍ବା ଯେକୌଣସି ଶାଗ ବି, ପାଳଙ୍ଗ ଶାଗ କିମ୍ବା କିଛି ବି ନେଇପାରିବେ। ବହୁତ ବଢ଼ିଆ ଲାଗିବ ଏଇ ଶାଗ ଭଜା। ମୁଁ ଏଥିରେ ମୁଗ ଜାଇ ପକେଇନି, ଆପଣ ଏଠି ମୁଗ ଜାଇ, ବୋଇତାଳୁ ଆଉ ବାଇଗଣ ପକେଇକି ବି ପ୍ରସ୍ତୁତ କରିପାରିବେ। ଶାଗ ପକାଇ ସାରିବା ପରେ ପ୍ରଥମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଶାଗ ଟିକେ ନଇଁଯିବ, ତାପରେ ଆମେ ଏଥିରେ ଲୁଣ ଦେବା। ପ୍ରଥମରୁ ଲୁଣ ଦେଲେ ତା'ର କ୍ୱାଣ୍ଟିଟି ଜଣାପଡ଼ିବନି। ପ୍ରଥମେ ଘୋଡ଼େଇ ନେବା 2 ମିନିଟ୍ ପାଇଁ, ତାପରେ ଆମେ ଏଥିରେ ଦେବା ଲୁଣ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଇଛି। ତା ସହିତ ଅଧା ଚାମଚରୁ ବି ଟିକେ କମ୍ ଚିନି ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ କିମ୍ବା ଚିନି ବଦଳରେ ଅଳ୍ପ ଟିକେ ଗୁଡ଼ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏସବୁକୁ ଆମେ ଘାଣ୍ଟି ନେବା, ଆଉ ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏପଟେ ଆମେ ଆଳୁ ଆଉ ମୁନିକାକୁ ସିଝେଇବାକୁ ବସିଥିଲେ, ଏପଟେ ଭଲ ଭାବେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ୟାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଡ଼େଇରେ ମୁଁ ଏଠି କଲରା ସିଝେଇବାକୁ ବସାଇ ଦେଇଛି। କଲରାକୁ ମଧ୍ୟ ସେମିତି ଅଳ୍ପ ପାଣି ଦେବା ଆଉ ଅଧା ଚାମଚ ଲୁଣ ଦେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। 5ରୁ 7 ମିନିଟ୍ରେ ସିଝିଯିବ କଲରା, କମ୍ ସମୟ ହିଁ ବସାଇବା। ଏପଟେ ଶାଗ ଆମର ବନିକି ରେଡ଼ି ହେଇଗଲାଣି। ଲୁଣ ପକାଇ ସାରିବା ପରେ ଶାଗରୁ ବହୁତ ସାରା ପାଣି ବାହାରି ପଡ଼ିଛି। ସେଥିରେ ଆମେ ଏଇ ଯେଉଁ ଆମେ ଭାଜିକି ରଖିଥିଲେ ଫୁଲ ବଢ଼ି, ତାକୁ ଆମେ ଏମିତି ହାତରେ କ୍ରସ୍ କରିବା ଆଉ ସେଥିରେ ପକାଇବା। ଆପଣ ଚାହିଁଲେ ଗୋଟା ଗୋଟା ବି ପକାଇ ପାରିବେ, କିନ୍ତୁ ଏମିତି କ୍ରସ୍ କରିକି ପକାଇଲେ ସ୍ୱାଦ ଆଉ ଟିକେ ଭଲ ଲାଗେ। ପକାଇ ସାରିବା ପରେ ତାକୁ ଆଉ 2-3 ଥର ଭଲ ଭାବେ ଲେଉଟାଇ ନେବା। ଶାଗରେ ଯେଉଁ ପାଣି ବି ଅଛି, ଏଇ ବଢ଼ି ପକାଇ ସାରିବା ପରେ ସେ ପୁରା ସୋକ୍ କରିନେବ। ବହୁତ ବଢ଼ିଆ ଶୁଖା ହେଇକି ବନିବ ଆମର ଶାଗ ଭଜା। ଶାଗ ଭଜାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ ମୁନିକା ଭାଜିବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, 8-10ଟି ରସୁଣ କୋଳ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, କିଛି ପିଆଜ ନେଇଯାଇଛି। ତା ସହିତ ଗୋଟେ ଚାମଚ ଜିରା ବି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ମୁନିକା ଆଉ ଆଳୁ ନେଇଯାଇଛି, ସେ ପୁରା ସିଝିକି ତାର ସବୁ ପାଣି ଆମେ ବାହାର କରିନେବା, ପୁରା ଶୁଖିଲା ନେବା। ମୁନିକା ଆଉ ଆଳୁ ଉପରେ ଏଇ ମସଲା ବଟାକୁ ଦେଇଦେବା। ତା ସହିତ କିଛି କଟା ହେଇଥିବା ପିଆଜ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ ଅଳ୍ପ ଟିକେ, ଗରମ ମସଲା ହେଉ କିମ୍ବା ସବଜି ମସଲା। ତା ସହିତ ଉପରେ ପକାଇବା ଆମେ ଲୁଣ। ସିଝେଇଲା ବେଳେ ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବା ଆଉ ତାକୁ ଆମେ ହାତରେ ଭଲ ଭାବେ ଗୋଳେଇ ନେବା, ଯେମିତି ସବୁଯାକ ମୁନିକାରେ ଠିକ୍ସେ ମସଲା ଲାଗିବ। ଭଲ ଭାବେ ଗୋଳେଇ ସାରିବା ପରେ ତାୱା ଗରମ କରିବା। ସେଥିରେ ପକାଇବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ତା ଉପରେ ଆମେ ଏଇ ମୁନିକା ଗୁଡ଼ିକୁ ଗୋଟି ଗୋଟି କରିକି ରଖିନେବା।
ସବୁଗୁଡ଼ା ସାଇଜ୍ରେ ରଖିନେବା, ଯେମିତିକି ଭଲ ଭାବେ ଭାଜି ହେଇଯିବ। ମଝିରେ ଆମେ ଆଳୁ ଗୁଡ଼ାକୁ ବି ଦେଇଦେବା। ଆପଣ ଚାହିଁଲେ ଆଳୁ ନ ପକାଇକି ଖାଲି ମୁନିକା ବି ଭାଜିପାରିବେ। ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଏପଟେ ଆଉ ଗୋଟିଏ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେବା ଆଉ ଏଥିରେ ପକାଇ ନେବା ଛୋଟ ଛୋଟ ଟମାଟୋ। ଏଇ ଟମାଟୋ ଆପଣଙ୍କ ଆଡ଼େ ମିଳେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ଏପଟେ ବହୁତ ମିଳେ ଆଉ ବହୁତ ଖଟା ଥାଏ। ନର୍ମାଲ୍ ଟମାଟୋଠୁ ନା ଏଇ ଟମାଟୋ ବହୁତ ଖଟା ଥାଏ। ଆଉ ୟାକୁ ଏମିତି ଯେଉଁ ଲୁଣ ମରିଚ ପାଗ କଲେ ନା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇଠି ଟମାଟୋ ନେଇଯାଇଛି। ୟାକୁ ଆମେ ଭାଜି ନେବା ଗୋଟା, ଯେମିତି ଟମାଟୋ ଭାଜେ ସେମିତି ଭାଜି ନେବା ଆଉ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏପଟେ ମୁନିକା ବସେଇକି 5 ମିନିଟ୍ ହେଇଗଲାଣି। ୟାକୁ ଆମେ ଲେଉଟେଇ ନେବା। ଆଉ ଟିକେ ଆମେ ଆଉ ଉପରେ ତେଲ ପକାଇଦେବା ଆଉ ଏମିତି ୟାକୁ ଲେଉଟା ଲେଉଟି କରିବା, ପୁଣି କଭର୍ କରିବା। କାଢ଼ି ସାରିବା ପରେ ଆଉ ଥରେ ଲେଉଟେଇ ନେବା। ଏମିତି କରିକି ପୁରା ସୋରିଷ ବଟା ଶୁଖିଲା ପର୍ଯ୍ୟନ୍ତ ପୁରା ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଯେତେବେଳେ ପୁରା ମୁନିକା ଶୁଖା ଶୁଖା ଭାଜି ହେଇଯିବ ନା, ସେ ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଟିକେ ତେଲ ପକାଉଥିବା, କାହିଁକିନା ମୁନିକା ଭଜାରେ ଟିକେ ତେଲ ଅଧିକ ଲାଗେ। ସେଥିପାଇଁ ଅଧା ଚାମଚ ଲେଖା ତେଲ ମଝିରେ ମଝିରେ ପକାଇବା ଆଉ ତାକୁ ଏମିତି ଲେଉଟା ଲେଉଟି କରିକି ହାଇ ଫ୍ଲେମ୍ରେ ହିଁ ଭାଜି ନେବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଶେଷରେ ଆମେ ଏଥିରେ ପକାଇବା ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ବହୁତ ଚଟପଟା ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗିବ ଭଜାଟା। ଚାଟ୍ ମସଲା ନିଶ୍ଚୟ ପକାଇବେ। ଯଦି ଚାଟ୍ ମସଲା ନାହିଁ ତ ଆମଚୁର ପାଉଡ଼ର ବି ଅଳ୍ପ ପକାଇ ପାରିବେ। ମୁନିଗା ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଏପଟେ କଲରା ଆଉ ଆଳୁ ମଧ୍ୟ ସିଝି ଯାଇଛି। ୟାର ବି ପାଣି ଆମେ କାଢ଼ି ନେବା ଆଉ ସେଥିରେ ମିଶାଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏଠି 3-4 ଚାମଚ ପକାଇ ଦେଇଛି। ତା ସହିତ ଅଧା ଚାମଚ ଧଳା ଲୁଣ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଆଉ ମସଲା ଗୁଣ୍ଡ ବି ଅଧା ଚାମଚ ପକାଇକି ଭଲ ଭାବେ ଗୋଳେଇ ନେବା। କଲରାର ଆମେ ଚିପ୍ସ ବନେଇବା। ଆପଣ ଚାହିଁଲେ ପିଠଉ ଭଜା ତାୱାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ତେଲରେ ଫ୍ରାଏ କରିନେଇଛି। ତେଲ ନେବା, ତେଲ ଗରମ ହେଇଗଲେ ସେଥିରେ କଲରା ଗୁଡ଼ିକୁ ଗୋଟି ଗୋଟି କରିକି ପକାଇ ନେବା। ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଏଇ କଲରା ଭଜା, ନିଶ୍ଚୟ ବନେଇବେ। ତେବେ ଏଥର ତ ଗୁରୁବାର ପଡ଼ୁଛି, ବହୁତ ଜଣ ଖାଆନ୍ତି ନ ଖାଆନ୍ତି କଲରା ଭଜା, କିନ୍ତୁ ଏମିତି ପଖାଳ ସହିତ ବହୁତ ବଢ଼ିଆ ଲାଗିବ। କଲରାକୁ ଆମେ ଛାଣି ନେବା। ପୁରା କ୍ରିସ୍ପି ହେଲା ପରେ ବହୁତ ହି କ୍ରିସ୍ପି ବନିବ, ବହୁତ ବଢ଼ିଆ ଲାଗିବ ପଖାଳ ସହିତ। ଆଉ କେଉଁ ଦିନ ବି ପଖାଳ ସହିତ ଏମିତି କଲରା ଭଜା ନିଶ୍ଚୟ ବନେଇବେ। ଆଉ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଦେଇଦେବା ଆମେ ଭେଣ୍ଡି। ଭେଣ୍ଡି ଗୁଡ଼ିକ ଦୁଇ ଖଣ୍ଡ କରି କାଟି ନେଇଛି, ବେଶୀ ଛୋଟ କାଟିବାନି, କାହିଁକିନା ଆମେ ଦହି ଭେଣ୍ଡି ବନେଇବା। ତା ଉପରେ ଦେଇଦେବା ଅଳ୍ପ ଟିକେ ଲୁଣ। 5 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଭେଣ୍ଡି ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, 5 ମିନିଟ୍ରେ ଏ ସଫ୍ଟ ହେଇଯିବ। ଭେଣ୍ଡିକୁ ଏମିତି ଭାଜି ନେବା ଆଉ ଆକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏପଟେ ଆମେ ପଖାଳ ପ୍ରସ୍ତୁତ ପାଇଁ ଭାତରେ ଥଣ୍ଡା ପାଣି ପୂରେଇବା। ବେଶୀ ଗରମ ଗରମ ପଖାଳ ଭଲ ଲାଗିବନି, ସେଥିପାଇଁ ଭାତକୁ ଟିକେ ଥଣ୍ଡା ହେବାକୁ ଦେବା ଆଉ ସେଥିରେ ଦେବା ପାଣି। ପାଣି ଆମେ ଯେତିକି ଭାତ ଅଛି ସେତିକି ଲେବେଲର ହିଁ ଦେବା, ବେଶୀ ସାରା ପାଣି ଦେବାନି। ପାଣି ଦେଇସାରିବା ପରେ ତା ଉପରେ ପକାଇଦେବା ଆମେ ଦହି। ଆପଣମାନେ ଚାହିଁଲେ ତୋରାଣୀ ପଖାଳ ବି ବନେଇ ପାରୁଥିବେ, କିନ୍ତୁ ଆଜି ଆମେ ଦହି ପଖାଳ ବନେଇବା। ଆଉ ଭାତ ଉପରେ ଦହି ଦେଇସାରିବା ପରେ ତା ଉପରେ ଅଧା ଚାମଚ ଧଳା ଲୁଣ, ଅଧା ଚାମଚ କଳା ଲୁଣ, ଲେମ୍ବୁ, ଗୋଟେ ଖଣ୍ଡ ଲେମ୍ବୁ, କିଛି କଞ୍ଚା ପିଆଜ ଆଉ ଗୋଟେ ଆମ୍ବ କଷି ଅଦା। ଆମ୍ବ କଷି ଅଦାକୁ ଆମେ ଏଥିରେ କରିନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ଆମ୍ବ ଯେଉଁ ମିଳେ ସେଇ ଆମ୍ବର ଯେଉଁ ଉପର ଅଗକୁ ବି ଏଥିରେ ପକାଇ ପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଆମେ ଗୋଟେ ଏଥିରେ ଫୁଟଣ ଦେବା। ଫୁଟଣ ପାଇଁ ତେଲ ଗରମ କରିବା ଗୋଟେ ଚାମଚ। ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ। ଫୁଟଣରେ ମୁଁ ଏଠି ଜିରା, ସୋରିଷ, ମେଥି, ପାନମହୁରି, କଳା ଜିରା ଆଉ ହିଙ୍ଗୁ ନେଇଯାଇଛି। ତା ସହିତ କିଛି ଭୃସଙ୍ଗା ପତ୍ରକୁ ଆମେ ଫୁଟଣ କରିବା। କଞ୍ଚା ଲଙ୍କା ମୁଁ ଡାଇରେକ୍ଟ ଭାତରେ କଞ୍ଚା ଲଙ୍କା ଆମେ ପକେଇଛେ, ସେଥିପାଇଁ ଫୁଟଣରେ ଆଉ କଞ୍ଚା ଲଙ୍କା ପକେଇନି। ସେସବୁ ଫୁଟଣକୁ ଆମେ ଏଇ ଭାତରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏଠି ଦହି ପଖାଳ ଆମର ବନିକି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟ ଲାଗେ ଏଇ ଖରାଦିନେ ଦହି ପଖାଳ। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ, ସହଜରେ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ଆଉ ଗୋଟେ ଫୁଟଣ କରିବା ଦହି ଭେଣ୍ଡି ପାଇଁ। ଭେଣ୍ଡି ଆମର ସଫ୍ଟ ହେଇଯାଇଛି, ଭାଜିକି ଆମେ ସାଇଡ଼ରେ ରଖିନେଇଛେ। ତା ପାଇଁ ବି ଗୋଟେ ଫୁଟଣ କରିବା। ସେମ୍ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚୁ ଫୁଟଣ, ଭୃସଙ୍ଗା ପତ୍ର, ତା ସହିତ କିଛି ପିଆଜକୁ ବି ମୁଁ ଏଠି ଆଡ଼୍ କରିଛି। ଏପଟେ ଭେଣ୍ଡି, ଦହି, ଧଳା ଲୁଣ ଆଉ କଳା ଲୁଣକୁ ମୁଁ ଏଠି ଆଡ଼୍ କରିଦେଇଛି। ତା ଉପରେ ଆମେ ଦେଇଦେବା ଏଇ ଫୁଟଣକୁ। ତାପରେ ତାକୁ ସବୁ ସେସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ବହୁତ ହି ଚଟପଟା ଟେଷ୍ଟ ଲାଗେ। ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ବି ବହୁତ ହି ଟେଷ୍ଟି ଲାଗିବ ଏଇ ଦହି ଭେଣ୍ଡି। ଦହି ଭେଣ୍ଡି ଫୁଟଣ କରିସାରିବା ପରେ ଆଉ ଗୋଟେ ଫୁଟଣ କରୁଛି ମୁଁ ଆଳୁ ଚକୁଟା ପାଇଁ।
ଆଳୁ ଚକଟା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଜିରା, ସୋରିଷ। ଏଇଠି ପଞ୍ଚୁ ଫୁଟଣ ୟୁଜ୍ କରିବାନି। ଜିରା, ସୋରିଷ ଆଉ କିଛି ବିରି ଡାଲିକୁ ଫୁଟଣ କରିଛି। ତା ସହିତ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ଏସବୁକୁ ଫୁଟଣ କରିସାରିବା ପରେ ଏଥିରେ ଦେଇଦେବା ଆମେ ସିଝା ହେଇଥିବା ଆଳୁ। ଆଳୁକୁ ଏମିତି ହାତରେ ମେସ୍ କରିକି ଦେଇପାରିବେ କିମ୍ବା କୌଣସି ଆଳୁ ମେସର ସାହାଯ୍ୟରେ ଭଲ ଭାବେ ଚକୁଟି ବି ପାରିବେ। ଏସବୁ ଆଳୁ ଦେଇସାରିବା ପରେ ଉପରେ ଆମେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ ଆଉ ୟାକୁ ଆମେ ଭଲ ଭାବେ ଚକୁଟି ନେବା। ତାପରେ ଆମେ ବନେଇବା ବଢ଼ିଚୁରା। ବଢ଼ିଚୁରା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଫୁଲ ବଢ଼ି, ଯେତିକି ଆମକୁ ଦରକାର ଦେଖିକି ଫୁଲ ବଢ଼ି ନେବା। ତା ଭିତରେ ବି ଦେବା ଆମେ ଅଳ୍ପ ଟିକେ ଧଳା ଲୁଣ, ଅଳ୍ପ ଟିକେ କଳା ଲୁଣ, ତା ସହିତ ଗୋଟେ ଦୁଇଟା କଞ୍ଚା ଲଙ୍କା ଆଉ ରସୁଣ। ରସୁଣ ମୁଁ ଏଠି 5ରୁ 6 7 କୋଳ ନେଇଯାଇଛି ରସୁଣ। ସେଇ ରସୁଣ ପକାଇ ସାରିବା ପରେ ଆମେ ୟାକୁ ଦରଦରା ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିବାନି, କିନ୍ତୁ ଦରଦରା ଗ୍ରାଇଣ୍ଡ କରିନେବା। ବହୁତ ବଢ଼ିଆ ଭାବରେ ରସୁଣର ଫ୍ଲେଭର ଚାରିଆଡ଼େ ପୁରା ଫୁଲ ବଢ଼ିରେ ଲାଗିଯିବ। ତାପରେ ଆମେ ଉପରେ ଦେଇଦେବା ଗୋଟେ ଫାଳ ଲେମ୍ବୁ। ଲେମ୍ବୁର ରସରେ ପକାଇ ସାରିବା ପରେ କିଛି କଞ୍ଚା ପିଆଜକୁ ଆମେ କାଟିକି ପକାଇବା ଆଉ କିଛି ଧନିଆ ପତ୍ରକୁ ପକାଇବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ବହୁତ ବଢ଼ିଆ ଫ୍ଲେଭର ସହିତ ଫଟାଫଟ ବନିକି ରେଡ଼ି ହେଇଯିବ ଆମର ଏଇ ବଢ଼ି ଚୁରା। ଆପଣ ଚାହିଁଲେ ପଥରରେ ଯେଉଁ ଶିଳରେ ଛେଚିକି ବି ବନେଇ ପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡରରେ ବନେଇଲେ ବହୁତ ଜଲ୍ଦି ବନିଯାଏ। ତା ସହିତ ଆମେ ଆଜି ବନେଇବା ଟମାଟୋ ଚକଟା। ଟମାଟୋ ଆମେ ପ୍ରଥମରୁ ଭାଜିକି ରଖିଦେଇଥିଲେ। ସେଥିରେ କିଛି ଲୁଣ, କଞ୍ଚା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ସେଥିରେ ଦଳିକି ପ୍ରସ୍ତୁତ କରିବା ଆମେ ଟମାଟୋର ଯେଉଁ ଲୁଣ ମରିଚ ପାଗ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଇ ଟମାଟୋ ଲୁଣ ମରିଚ। ଆପଣଙ୍କ ଆଡ଼େ ଯଦି ମିଳେ ଏଇ ଟମାଟୋ, ନିଶ୍ଚୟ ବନେଇବେ କିମ୍ବା କୌଣସି ବଡ଼ ସାଇଜ୍ର ଟମାଟୋକୁ ବି ବନେଇ ପାରିବେ। ସେଇ ଟମାଟୋରେ ଖଟା ପାଇଁ ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ, କିନ୍ତୁ ଏଇ ଟମାଟୋ ପାଇଁ ଆଉ ଆମ୍ବୁଲର ଆବଶ୍ୟକତା ପଡ଼ିବନି, କାହିଁକିନା ବହୁତ ଖଟା ଥାଏ ଏଇ ଟମାଟୋ। ବର୍ତ୍ତମାନ ପ୍ରାୟ ସବୁ ଆମର ରେଡ଼ି ହେଇଯାଇଛି। ପଖାଳ କଂସା ଉପରେ ଦେଇଦେବା ଆମେ କିଛି ଧନିଆ ପତ୍ର। ତା ସହିତ ଏଠି ପ୍ରଥମେ ଦେଇଦେଇଛି ମୁଁ କଲରା ଆଳୁର ଭଜା, ଟମାଟୋ ଲୁଣ ମରିଚର ପାଗ, ବଢ଼ିଚୁରା, ଦହି ଭେଣ୍ଡି, ତା ସହିତ ଆଳୁ ଚକଟା ବା ଆଳୁର ଭର୍ତ୍ତା ବି କହିପାରିବେ, ମୁନିକା ଭଜା ଆଉ ଶେଷରେ ଶାଗ। ଏତିକିର ପ୍ରିପାରେସନ୍ ଆଜି ମୁଁ କରିଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କାକୁଡ଼ି ଆମେ ସାଲାଡ଼ ପରି ବ୍ୟବହାର କରିପାରିବା, ତା ସହିତ ପାମ୍ପଡ଼ ବ୍ୟବହାର କରିବା। ବହୁତ ସାରା ଆଇଟମ୍ ଆହୁରି ବାକି ରହିଗଲା। ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ଆଉ କିଛି ଆଇଟମ୍। ଆଜି ପାଇଁ ଏତିକି ରହୁଛି, ନମସ୍କାର।